ଏମିତି ଅସୁବିଧା ହେଇଗଲାଣି, ଆପଣ ଦେଖିବେ ବିଜେପିରେ ବି କିଛି ଦୁଇ ଭାଗ ହେଇକି ଅଛନ୍ତି, ଜଣେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ବିଜେଡିରେ ବି ଦୁଇ ଗୋଷ୍ଠୀ ଅଛନ୍ତି, ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଚାଲିଛି କ'ଣ?
ଗଣତନ୍ତ୍ରରେ ଜାତୀୟ ଦଳରେ ଏମିତି ରହିବ ନିଶ୍ଚିନ୍ତ।
ରହିବ ଆଜ୍ଞା। ଆମେ ଜାଣିଛୁ ସରକାରଙ୍କ ବିରୋଧୀ ଟାର୍ଗେଟ।
କଂଗ୍ରେସରେ ବି କଂଗ୍ରେସ ଥିଲେ, ଆମେ ରାଜ୍ୟରେ ଦେଖିଛୁ ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ଆମର ଶିକ୍ଷାମନ୍ତ୍ରୀ ଥିଲେ ଭାଗବତ ପ୍ରସାଦ ମହାନ୍ତି, ତାଙ୍କର ବି ଗୋଟେ ଦଳ ଥିଲା। ଜାନକୀ ବାବୁଙ୍କର ମୋ ଏରିଆ ଲୋକ, ତାଙ୍କର ବି ଗୋଟେ ଦଳ ଥିଲା। ଏଇଟା ଜାତୀୟ ଦଳରେ ରହିବ ଏଇଟା, କିନ୍ତୁ ଆଞ୍ଚଳିକ ଦଳରେ ସିନା ଏକଛତ୍ର ଶାସନ ଚାଲିବ, ଜାତୀୟ ଦଳରେ ଏଭଳି ଜିନିଷ କଲେ ନିଶ୍ଚିତ ରହିବ।
ନାଇଁ, ଆମେ ବିଜେଡିରେ ବି ଦେଖୁଛୁ।
ମୁଁ ବିଜେପି ବିଜେଡି କହୁନି, ବଟ୍ ଏଇଟା ତମେ ରହିବ ଜାତୀୟ ଦଳରେ ଏଭଳି ମାନେ ମନାନ୍ତର ନାହିଁ, ମତାନ୍ତର ନିଶ୍ଚିନ୍ତ କଣ କହିଲେ ରହିବ।
ନା, ଆମେ ଦେଖୁଛୁ ବି।
ପରିବାର ଭିତରେ ମଧ୍ୟ ମତାନ୍ତର ଅଛି, ଏ ଆମ ଯେଉଁ ଗାଁ ଭିତରେ ବି ମତାନ୍ତର ରହିଛି। ମନାନ୍ତରଟା ନ ହେବା ଉଚିତ ସୁସ୍ଥ ସମାଜ ଗଠନ ପାଇଁ।
ଆଜ୍ଞା, ପରିବାରରେ ଫାଟ ରହିଲେ ପଡୋଶୀ ଫାଇଦା ଉଠେଇବେନି
କାହିଁକି କରିବେ? ମାନେ କୋଉ ମନାନ୍ତର ନ ହେବାର ମତାନ୍ତର ପର୍ସନ ଟୁ ପର୍ସନ, ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ମତାନ୍ତର ରହିଛି। ଏଭ୍ରି ମ୍ୟାନ୍, ପ୍ରତି ଲୋକର ମତଟା ଅଲଗା।
ଆଜ୍ଞା? ସ୍ୱାମୀ ସ୍ତ୍ରୀ କଳିରେ ବା ବାହାର ଲୋକ ପଶିଲେ ସ୍ୱାମୀ ସ୍ତ୍ରୀ ଭାଙ୍ଗି ଯାଉଛି।
ପଶିବେ କାହିଁକି? କାହିଁ ପଶିବେ?
ସମ୍ବିଧାନର ଆର୍ଟିକଲ 21 ଅନୁସାରେ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏ ଯେ ସରପଞ୍ଚ ହିସାବରେ ସିଏ ଅଞ୍ଚଳର ବିକାଶ କଥା କହିଲେ, ତାହେଲେ ସେଟା କୌଣସି ଖରାପ ଜିନିଷ ନୁହଁ। ସେଇଟା ବିଡ଼ିଓ ସହିତ ପଡ଼ିବନି କିମ୍ବା ବିଧାୟକ ସହିତ ପଡ଼ିବନି, this is another matter. କିନ୍ତୁ ସେ କ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାବି ଦେବା ପାଇଁ, ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କୁ ନିହାତି ନ୍ୟାୟ ମିଳିବା ଦରକାର। ଆଜି ଯଦି ସୋସିଆଲ ମିଡ଼ିଆରେ କିମ୍ବା ସୋସିଆଲ ଇଏରେ ଯଦି ଆସିନଥାନ୍ତା, ମିଡ଼ିଆ ଯଦି ଆଜି ସେଟାକୁ ଟେକଅପ୍ କରିନଥାନ୍ତା, ତାହେଲେ ଘଟଣା ଆଗକୁ ଆସିନଥାନ୍ତା। ଯେହେତୁ ମୋ ସରକାରର କଥା ଏଠି ପଡ଼ୁଛି, ତେଣୁ ମୋ ସରକାର ସରପଞ୍ଚର ଜଣେ ଜନପ୍ରତିନିଧି, ସେ ଜଣେ ମହିଳା, ନାରୀ ତୁ ନାରାୟଣୀ ବୋଲି କୁହାଯାଉଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରାଇଟ୍ସ ଅଛି, ସିଏ ଯେଉଁଟା ଉଠାଉଛନ୍ତି, ତାହା ନିଶ୍ଚିତ ଭାବରେ ତାର ରଖିବା ଦରକାର। ଦ୍ୱିତୀୟ କଥା ଉଠିଲେ, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି, ସେ ସମସ୍ତଙ୍କ ବିରୋଧରେ ଦଣ୍ଡାବିଧାନ ହେବା ଦରକାର। ଯଦି ଏଇଟାରେ ଦୟାଲ ଗଙ୍ଗୱାରକୁ ଯଦି ଆପଣ ସସ୍ପେଣ୍ଡ କରିପାରୁଛନ୍ତି, ଜଣେ ଆଇପିଏସ୍ ଅଫିସର, ଦୀର୍ଘ 30 ବର୍ଷ ପରେ ଗୋଟେ ଆଇପିଏସ୍ ଅଫିସରକୁ ସସ୍ପେଣ୍ଡ କରାଯାଇଛି, ଆଜି ମିଡ଼ିଆର ଫ୍ରଣ୍ଟଲାଇନ୍ ଇସ୍ୟୁ ଅଛି।
ବହିରେ ଯୋଉ ଭୁଲ ରହିଛି। ହଁ।
ତ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ଷଡ଼ଯନ୍ତ୍ରରେ ଅଛନ୍ତି, they are all are punishable. ଯେମିତି ଆପଣ ନିଟ୍ ପରୀକ୍ଷାରେ ଯେଉଁମାନେ ଇଏ ହେଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ନିଆହେଲା, ୟା ପରେ ବି ନେବା ଦରକାର। ଥାର୍ଡ ପ୍ରଶ୍ନ ଆପଣ ପଚାରିଲେ ଯେ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣା 2008 ମସିହାରେ, ସେତେବେଳେ ବି ଏ ଘଟଣା ଉଠିଥିଲା, ସେତେବେଳେ ବି ବାଜପା ସରକାର ତାଙ୍କର ଇଏରେ ଥିଲା। ତ ନିହାତି ଭାବରେ ଯଦି ସେ ସମୟରେ ଆମେ କହିଥିଲୁ, ଆପଣ ଦେଖିବେ ନବୀନ ସରକାର ହୁଅନ୍ତୁ, ଆପଣଙ୍କର ଜାନି ଉଲଣ୍ଡ ସରକାର ହୁଅନ୍ତୁ, ଏମାନେ ସମସ୍ତଙ୍କର ପଛରେ ଗୋଟେ ପୋଲିସ ଯୋଗୁଁ ତାଙ୍କ ସରକାର ପୁରା ତଳିତଳାନ୍ତ ହେଇଗଲା।